ଦେଲେ ଆପଣ ଭଲ କଲେ, କିନ୍ତୁ ଆମେ ଖରା ଦାଉରୁ ରକ୍ଷା ପାଇଲୁ। ଆଉ ନାନାଦି ପ୍ରକାର ଗୁଳୁଗୁଳି ଯେଉଁ ଅସହ୍ୟ ହେଉଛି, ଅସହ୍ୟରୁ ବି ରକ୍ଷା ପାଇଲୁ। ଆଉ ଜଳପାନ ବ୍ୟବସ୍ଥା ଯେଉଁ ଆପଣମାନେ କରିଛନ୍ତି, ସେଠିକି ଯିବୁ ମଧ୍ୟ। ଜଳପାନଟି ବ୍ୟବସ୍ଥା କରିଛନ୍ତି, ଭଲ କରିଛନ୍ତି। ଗାଁର ମଙ୍ଗଳ ହେଉ, ଆପଣମାନଙ୍କର ବି ମଙ୍ଗଳ ହେଉ। ଆଉ ଆମେ ଉପକୃତ ଲାଭ କଲୁ, ଆପଣମାନଙ୍କର ଧନ୍ୟବାଦ।
ନମସ୍କାର, ମୋ ନାଁ ବିଶ୍ୱରଞ୍ଜନ ସ୍ୱାଇଁ, ସଭାପତି ଶ୍ରୀରାମ କମିଟି। ଆଜ୍ଞା, ଆକ୍ଚୁଆଲି ଆମର ଏବେ ଯେଉଁ ଗ୍ରୀଷ୍ମର ଯେଉଁ ରୌଦ୍ର ବଢ଼ିଛି, ଯେଉଁଠି ଆମର ଗଭର୍ଣ୍ଣମେଣ୍ଟ ଆମର ଫେଲୁଅର୍ ହେଉଛି, ସେଠିକି ବାହାରି ପଡ଼ୁଛନ୍ତି ଆମର ଆଦର୍ଶ ପରିଷଦର ଯେଉଁ କର୍ମୀମାନେ ଅଛନ୍ତି, ଆବାହକ ଅକ୍ଷୟ କୁମାର ସାମଲ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଅନନ୍ୟ ଚିନ୍ତାଧାରା, ଆକ୍ଚୁଆଲି ଯେଉଁ ବୁଢ଼ାବୁଢ଼ୀମାନେ ଏତେ ଖରା ଯେଉଁ ହେଉଛି, ତା'ର ମାନେ ଖୋଲା ତ ବହୁତ, ମାନେ ଏମାନେ କ'ଣ ଆତ୍ମାକୁ ଶାନ୍ତି ଲାଗିବ ଏଇଟା। ମାନେ ଏତେ ଯେଉଁଠି ଗଭର୍ଣ୍ଣମେଣ୍ଟ ଫେଲ୍ ମାରୁଛି, ସେଠି ଆମର NGO ହେଉ କି ଆମର କିଛି ଗୋଟେ ଆମର ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ଆଗକୁ ବାହାରିକି ଏତେ ବଡ଼ କାମ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଦର୍ଶ ପରିଷଦକୁ।
ପଚାରିଲେ ମୁଁ କହିଲି ମୋ ନାନୀ ହେଲା ଆଉ।
ଛତାଟି ପାଇକି ବହୁ ଭାଗ୍ୟବାନ ଇଚ୍ଛା କରୁଛୁ। ଖରାରେ ଏଠି ସବୁ ଯୁଆଡ଼େ ଗଲେ ମାନେ ଆମେ ଉପକୃତ ହବୁ ବୋଲି ଆଶା କରୁଛୁ। ଏଇଟା ତୁମକୁ ଭଗବାନ ଧନ୍ୟବାଦ ଆମେ ଦେଉଛୁ ତୁମକୁ। ଭାରି କଷ୍ଟ ପଡ଼ିବ, ବାହାରିବାକୁ ଆସିବନି।
ଦେଖନ୍ତୁ, ଏ ଗତ 15 ଦିନ ଧରି ପ୍ରଚଣ୍ଡ ଖରା ହେଉଛି। ପ୍ରଚଣ୍ଡ ଖରାରେ ଗୁଳୁମୁଳି ହେଉଛି, ଲୁ ପବନ ବହୁଛି। ଲୋକମାନେ 9ଟା ପରେ ଘରୁ ବାହାରି ପାରୁନାହାନ୍ତି। ଯେଉଁମାନେ ଆମର ଗାଁରେ 80 ବର୍ଷ ବୃଦ୍ଧ ଅଛନ୍ତି, କିଛି ଲୋକ ଯାଉଛନ୍ତି 5 ଟଙ୍କିଆ ମିଲ୍ ଖାଇବା ପାଇଁ ଏବଂ କିଛି ଲୋକ କିଛି କାମ ପଡ଼ିଲେ ଘରୁ ବାହାରୁଛନ୍ତି। ସେଇ ବୃଦ୍ଧମାନଙ୍କୁ ଯେଉଁମାନେ ଅଛନ୍ତି, ମୋ ପାଖରେ ଠିଆ ଅଛନ୍ତି, ଗାଣ୍ଡୁଆ କାଠୁ ଆରମ୍ଭ କରି କୁଳିଆ କାଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆଜି ଅନୁଷ୍ଠାନ ତରଫରୁ ଗୋଟେ ଗୋଟେ ଛତା ଦିଆଗଲା। ଆଗାମୀ ଦିନରେ ଯେଉଁମାନେ ଆଉ ଅଛନ୍ତି, ବୁଢ଼ା ବୁଢ଼ୀ ରହିଅଛନ୍ତି, ତାଙ୍କୁ ମଧ୍ୟ ଛତା ଦିଆଯିବ। ଆଉ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ଆମର ସୁବ୍ରତ ଭାଇ ଅଛନ୍ତି, ବିଶ୍ୱ ଭାଇ ଅଛନ୍ତି, ମନୋଜ ଭାଇ ଅଛନ୍ତି, ମିଟୁ ଭାଇ ଅଛନ୍ତି, ସେମାନେ ଶଶୀ ଭାଇ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସଞ୍ଚାଳନ କରିଥିବାରୁ।